ତମେ ନିଜକୁ ଅକ୍ଷୟ ପଟ୍ଟନାୟକ କହୁଛ ନା? ତାହେଲେ କୁହ, କାଲି ରାତିରେ ଏମର୍ଜେନ୍ସି ଫଣ୍ଡରୁ ତମେ 3 କୋଟି ଟଙ୍କା ୱିଡ୍ର କରିଛ?
ବହୁତ ଦିନ ପରେ ଆମେ ସମସ୍ତେ ଆଜି ଏକାଠି ବସି ଖାଉଛେ। ଏମିତି ଦିନ ଫେରିବ ବୋଲି ମୁଁ କେବେ ହେଲେ ଆଶା କରିନଥିଲି। ହେ ପ୍ରଭୁ ଜଗନ୍ନାଥ, ମୋ ହସ ଖୁସିର ପରିବାରରେ କାହାର ନଜର ନ ଲାଗୁ।
ଜେଜେମା, ମୁଁ ଏଠି ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି। ମୁଁ ଅକ୍ଷୟ ପଟ୍ଟନାୟକ ବୋଲି ଏବେ ବି କିଛି ଜଣ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ସନ୍ଦେହ ହେବା ବି ସ୍ୱାଭାବିକ, କାହିଁକିନା ଯେଉଁଭଳି ଭାବରେ ମୁଁ ଉଭା ନେଇଯାଇଥିଲି ଆଉ ଯେଉଁ ପରିସ୍ଥିତିରେ ମୁଁ ନୂଆ ଚେହେରା ନେଇକି ଆସିଲି, ସେଥିପାଇଁ ତ କେହି ବି ସନ୍ଦେହ କରିବେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ନା, ମୁଁ ବି ନିଜେ ବେଳେବେଳେ କନଫ୍ୟୁଜ୍ ହେଇଯାଉଛି।
ବାବା, ତମେ ମୋ ବାବା ବୋଲି ମୋର ତ କୌଣସି କନଫ୍ୟୁଜନ ନାହିଁ।
ମୋ ଝିଅ ସିନା ମୋତେ ଚିହ୍ନି ପାରିଛି, ହେଲେ କିଛି ଜଣ ମୋତେ ଏଯାଏଁ ଗ୍ରହଣ କରିପାରୁନାହାନ୍ତି। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦେଉଛି। ମୁଁ ଅକ୍ଷୟ ପଟ୍ଟନାୟକ କି ନୁହଁ, ସେଥିପାଇଁ ଯିଏ ଯାହା ପରୀକ୍ଷା ନେବା କଥା ନେଇପାରିବ। କିନ୍ତୁ ତା ମାନେ ଏହା ନୁହଁ ଯେ ପର୍ଯ୍ୟନ୍ତ ମୁଁ ଅକ୍ଷୟ ପଟ୍ଟନାୟକ ବୋଲି ସମସ୍ତଙ୍କ ମନରେ ଭରସା ନ ଆସିଛି, ସେ ପର୍ଯ୍ୟନ୍ତ ଏ ଘରର ଦାୟିତ୍ୱ ନ ନେଇ ମୁଁ ଚୁପ୍ ହେଇ ବସିବି। ମୁଁ ଏ ଘରର ଦାୟିତ୍ୱ ନେବି, କାହିଁକିନା ମୁଁ ଏ ଘରର ହେଉଛି ବଡ଼ ପୁଅ। ଏ ଘରର ଗୁରୁ ଦାୟିତ୍ୱ ହେଉଛି ମୋ ଉପରେ। ଆଉ ଏ ଘରର ଦାୟିତ୍ୱବାନ ବଡ଼ ପୁଅ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଏ ଘରକୁ ସବୁ ସମସ୍ୟାରୁ ଦୂର କରିବା। ଏବେ ଆମ କମ୍ପାନୀରେ ବହୁତ କିଛି ଗଡ଼ବଡ଼ ଚାଲିଛି, ଏମିତିକି ଆମ ଲୋକରୁ ଚୋରି ବି ହେଇସାରିଛି।
ଲକରରୁ ଟଙ୍କା ସହିତ ଗୋଟେ will paper ବି ଚୋରି ହେଇଛି। ସେ will paper ଅନୁରାଗଙ୍କର ବଡ଼ ବାପା ମାନେ ମୋ ବଡ଼ ଶ୍ୱଶୁର ବନେଇଥିଲେ। ଆଉ ସେ ୱିଲ୍ ପେପରରେ ଲେଖା ଥିଲା ପଟ୍ଟନାୟକ ଫ୍ୟାମିଲିର ଯେତେ ବି ପ୍ରପର୍ଟି ଅଛି, ସେ ସବୁ ପ୍ରପର୍ଟିରେ ଅନୁରାଗ ଆଉ ଅକ୍ଷୟ ଭାଇଙ୍କର ସମାନ ଅଧିକାର ଅଛି।
ମୁଁ ତ ସେଇ କଥା ହିଁ କହୁଛି, ଏ ସବୁ ପ୍ରୋବ୍ଲେମ୍ କିଏ ଜାଣିଶୁଣି କ୍ରିଏଟ୍ କରୁଛି। ଅନୁରାଗ, ଏମିତି ବଡ଼ ଘଟଣା ପୂର୍ବରୁ ଆମକୁ ସଜାଗ ରହି ଏ ଘଟଣାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ସେଥିପାଇଁ ତୁ ଆଉ ମୁଁ ଆମ ଦୁଇ ଜଣଙ୍କୁ ଏକ ହେବାକୁ ପଡ଼ିବ, ତାହେଲେ ଯେ ଆମେ ଶତ୍ରୁର ସାମ୍ନା କରିପାରିବା। କ'ଣ କହୁଛୁ, ତୁମର ସାଥ ଦେବୁ?
କିଏ ସାଥ ଦବ ନ ଦବ ସେଇଟା ତ ସମୟ କହିବ।
ଆରେ ଅଙ୍କଲ, ଆପଣ ଆସନ୍ତୁ ଆସନ୍ତୁ।
ଆରେ ମୋତେ ଏମିତି କ'ଣ ଚାହୁଁଛ? ମୁଁ ସତ କହୁଛି, ଏଥର ମୁଁ ସେମାନଙ୍କୁ ଡାକିନି।
ଆମକୁ କେହି ଡାକିନାହାନ୍ତି ଅନୁରାଗ ବାବୁ, ଆମେ ନିଜ ଇଚ୍ଛାରେ ଆସିଛୁ।
ଆଚ୍ଛା ହଉ ଅଙ୍କଲ, କ'ଣ ପାଇଁ ଆସିଛନ୍ତି କୁହନ୍ତୁ, ମୋ ସହିତ କଥା ହୁଅନ୍ତୁ, କୁହନ୍ତୁ।
କିଏ ତମେ?
ଏବେ ଆପଣଙ୍କୁ ବି ପୁରା ରାମାୟଣ ଶୁଣାଇବାକୁ ପଡ଼ିବ।
ଆମକୁ ରାମାୟଣ ଶୁଣିବା କିଛି ଦରକାର ନାହିଁ, ଆମକୁ ରାମାୟଣ ବିଷୟରେ ସବୁ ଜଣାଅଛି। ସୋସିଆଲ ମିଡ଼ିଆରୁ ଆମେ ସବୁ ଖବର ପାଇଛୁ, ତମେ ଅକ୍ଷୟ ବାବୁ ନୁହଁ।
କାହିଁକି?
କାହିଁକି ନା ଆଜି ପର୍ଯ୍ୟନ୍ତ ଅକ୍ଷୟ ପଟ୍ଟନାୟକ ସେମିତିକା କାମ କରିନାହାନ୍ତି ଯେଉଁ କାମ ଆପଣ ଅକ୍ଷୟ ପଟ୍ଟନାୟକ ହେଇ ଆସିବା ପରେ ହେଇଛି।
କେଉଁ କାମ କଥା କହୁଛନ୍ତି ଅଙ୍କଲ?
ଅନୁରାଗ ବାବୁ, ଅଫିସରୁ ଚୋରି ହେବା କଥା ଶୁଣି ଆମେ ବହୁତ ଟେନସନରେ ଅଛୁ। ସବୁ ଏମ୍ପ୍ଲୟି ଆଉ ପାର୍ଟନର ମାନେ ବି ଡରି ଯାଇଛନ୍ତି।
ତମେ ନିଜକୁ ଅକ୍ଷୟ ପଟ୍ଟନାୟକ କହୁଛ ନା? ତାହେଲେ କୁହ, କାଲି ରାତିରେ ଏମର୍ଜେନ୍ସି ଫଣ୍ଡରୁ ତମେ 3 କୋଟି ଟଙ୍କା ୱିଡ୍ର କରିଛ?
What? ମୁଁ 3 କୋଟି ଟଙ୍କା କାହିଁକି ୱିଡ୍ର କରିବି? I mean, ଆପଣ ଏସବୁ କ'ଣ କହୁଛନ୍ତି uncle?
Emergency fund?
Emergency fund ତ ଏମର୍ଜେନ୍ସି ପରିସ୍ଥିତିରେ ଉଠାଯାଏ, ଆଉ ସବୁ ଟଙ୍କା ବ୍ୟାଙ୍କରେ ରଖାଯାଏ। ଏତେ ରାତିରେ ବ୍ୟାଙ୍କ କ'ଣ ଖୋଲା ରୁହେ କି?
ଜେଜେମା, ବ୍ୟାଙ୍କ ସିନା ରାତିରେ ବନ୍ଦ ରହେ, ହେଲେ ମୋବାଇଲ ବ୍ୟାଙ୍କିଂ ଦ୍ୱାରା ଆମେ କେତେବେଳେ ବି ଟଙ୍କା ଉଠାଇ ପାରିବା।
ମୁଁ ଏମର୍ଜେନ୍ସି ଫଣ୍ଡରୁ 3 କୋଟି ଟଙ୍କା ୱିଡ୍ର କରିନି। ଆଉ ତା ଛଡ଼ା ଯେବେଠାରୁ ମୁଁ ମିସିଂ ଥିଲି, ମୋ ପାଖରେ ତ ଫୋନ୍ ହିଁ ନାହିଁ।
ଆମ ତିନି ଜଣ ଛଡ଼ା ଆଉ କେହି ଉଠେଇ ପାରିବେନି। ଯଦି ତମେ ଅକ୍ଷୟ ପଟ୍ଟନାୟକ, ତାହେଲେ କୁହ ସେ ଟଙ୍କା କାହିଁକି ଉଠେଇଛ, ତାର ହିସାବ ବି ଦିଅ।
ଆମେ ତମଠୁ ଏ ଟଙ୍କା ଆଦାୟ କଲା ନ ପର୍ଯ୍ୟନ୍ତ ଏଠୁ ଯିବୁନି କି ତମକୁ ଏଠୁ କୁଆଡ଼େ ଯିବାକୁ ଦେବୁନି।
ଦେଖନ୍ତୁ, ଆପଣ ଏମର୍ଜେନ୍ସି ଫଣ୍ଡରୁ ଯେଉଁ ଟଙ୍କା ୱିଡ୍ର କରିବା କଥା କହୁଛନ୍ତି, ସେ ଟଙ୍କା ଇଏ ୱିଡ୍ର କରିନାହାନ୍ତି। ଇଏ ତ କାଲି ରାତିରେ ମୋ ସହିତ ଥିଲେ। ତା ଛଡ଼ା ମୋବାଇଲ ବ୍ୟାଙ୍କିଂ କରିବା ପାଇଁ ତାଙ୍କ ପାଖରେ ମୋବାଇଲ ବି ତ ନାହିଁ। ତାଙ୍କ ମୋବାଇଲ ପୋଲିସ ପାଖରେ ଅଛି, ପୁଣି ଡ୍ୟାମେଜ୍ କଣ୍ଡିସନରେ। ଏକଥା ସମସ୍ତଙ୍କର ମନେ ଅଛି ନା?
ଅନୁରାଗ, ଏମାନେ କାଲି ରାତିରେ ଘରେ ନଥିଲେ, 3-4 ଘଣ୍ଟା ପାଇଁ କୁଆଡ଼େ ଯାଇଥିଲେ। ମୋତେ ତ ଲାଗୁଛି ଏଇମାନେ କିଛି କରିଛନ୍ତି ଆଉ ଏଠି ସମସ୍ତଙ୍କ ଆଗରେ ନାଟକ କରୁଛନ୍ତି।
ଆଚ୍ଛା, ତାହେଲେ ଏମାନେ କାଲି ରାତିରେ କିଛି ଗୋଟେ ଘଟଣା ଘଟେଇଛନ୍ତି, ସେଇଥିପାଇଁ ଆସିକି ସକାଳୁ ସକାଳୁ ମୋ ମନ ଜିତିବା ପାଇଁ ମୋ ପାଖରେ ବଡ଼ ଭାଇ ହେବାର ନାଟକ କରୁଛି, ରାଇଟ୍? ଭଲରେ ଭଲରେ କହ, ସେ ଟଙ୍କା କୋଉଠି ଅଛି? ନାଇଁ, ତୁ ଭଲରେ କହିବୁନୁ। ନିଲେଶ ଭାଇ, ପୋଲିସକୁ ଫୋନ କର। ଏଠୁ ଏବେ କେହି କୁଆଡ଼େ ବି ଯାଇପାରିବନି।
ଅନୁରାଗ, ତ ମୁଣ୍ଡ ଖରାପ ହେଇଛି କି? ଆରେ, ମୁଁ 3 କୋଟି ଟଙ୍କା କାହିଁକି ଉଠେଇବି?
ସେ କାହିଁକି ଉତ୍ତର ପୋଲିସ ଦବ।
ଅନୁରାଗ, କ୍ୟାସ୍ ରାତିରେ ୱିଡ୍ର ହେଇଛି, ଟିକେ ତ କମନ୍ ସେନ୍ସ ୟୁଜ୍ କର। ତାମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଥିବ। ଆମେ ଯଦି ଷ୍ଟେଟମେଣ୍ଟ ବାହାର କରିଦେବା, ତାହେଲେ ପ୍ରକୃତ ସତଟା ଜଣାପଡ଼ିଯିବ।
ହଁ, ନିଲେଶ ଠିକ୍ କଥା କହିଛି। Thank you Nilesh. Anurag, Supriya, ଆରେ ଯାହା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଥିବ, ସେଇଠୁ ତ ଜଣାପଡ଼ିଯିବ ନା କିଏ ଏସବୁ କାମ କରିଛି ବୋଲି। ନିଲେଶ, ତୁ ଲ୍ୟାପଟପ୍ ନେଇକି ଆସିଲୁ, ସମସ୍ତଙ୍କ ସାମ୍ନାରେ ଲଗ୍ଇନ୍ କର, ଯା।
ଓକେ ଭାଇ।